ସକ୍ଷମ ଫାଉଣ୍ଡେସନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ସକ୍ଷମ ଫାଉଣ୍ଡେସନ ବାଲେଶ୍ୱର ଶାଖା ପକ୍ଷରୁ ଅଘିରାପଦା ହାଇସ୍କୁଲଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅଘିପଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ପାତ୍ର ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ରାଧା ଗୋବିନ୍ଦ ଧଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସକ୍ଷମ ଫାଉଣ୍ଡେସନର ସଭାପତି ଶଶିକାନ୍ତ ରାଉତ, ସମ୍ପାଦକ ପଦ୍ମଲୋଚନ ଶିଅଳଙ୍କ ସହ ଦେବେନ୍ଦ୍ର ଦାସ, ଅଜିତ ପଣ୍ଡା, ବିଶ୍ୱରଞ୍ଜନ ବେହେରା, ପ୍ରଫୁଲ୍ଲ ନାୟକ, ମମତାଞ୍ଜଳି ପରିଡ଼ା, ସଞ୍ଜୟ କୁମାର ପାତ୍ର, ଅରୁଣ ସେଠୀ ପ୍ରମୁଖ ସଭ୍ୟ ଯୋଗଦେଇ ରକ୍ତଦାନ କରିବା ବେଳେ ବାଲେଶ୍ୱର ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ଏବଂ ନର୍ସଙ୍କ ପରିଚାଳନା କରିଥିଲେ। ମହାମାରୀ କରୋନା ସମୟରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ସକ୍ଷମ ଫାଉଣ୍ଡେସନର ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ପ୍ରକାଶ କରିଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସକ୍ଷମ ଫାଉଣ୍ଡେସନ ଏପରି ଲୋକାଭିମୁଖୀ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆମେ ତ ଆମ ଯେଉଁ ଏଇ ସକ୍ଷମ ଫାଉଣ୍ଡେସନ କରିଛୁ, ଆମେ ଆକ୍ଚୁଆଲି ବର୍ତ୍ତମାନ ତ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ ପାଇଁ ଦେଶରେ ଏଇ ଯେଉଁ କରୋନା ମହାମାରୀ ଭଳି ବିପଦ ଚାଲି ରହିଛି, ତେଣୁକରି ରକ୍ତର ଅଭାବ ବହୁତ ଦେଖାଦେଉଛି। ଏ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମେ ଆମର ଏଇ ରକ୍ତଦାନ ଶିବିର ପ୍ରତି ମାସରେ ଆମେ ବିଭିନ୍ନ ଜାଗାରେ ବୁଲି ବୁଲି କ୍ୟାମ୍ପ କରୁଛୁ। ଆଜି ଏଇ ଅଘିରାପଦା ହାଇସ୍କୁଲରେ ଅଘିରାପଦା ପିଲାମାନଙ୍କୁ ନେଇ ଆଜି ରକ୍ତଦାନ ଶିବିର ଆୟୋଜନ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 50-60 ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି। ଆହୁରି ଆଶା କରୁଛୁ ଆହୁରି 20-30 ୟୁନିଟ୍ ରକ୍ତ ସଂଗ୍ରହ ହେବ ଏମିତି।
ଔପଦାରୁ ପ୍ରଭାକର ସାହୁଙ୍କ ରିପୋର୍ଟ, ଭି ନ୍ୟୁଜ୍।